ବିଜେପି ସରକାର ଚାଉଳ ଦେଇପାରିଲେନି ବୋଲି ଆମ କନ୍ଧମାଳ ଦାରିଙ୍ଗବାଡ଼ି ଅଞ୍ଚଳର ଆଦିବାସୀ ଲୋକମାନେ ଆମ୍ବ ଟାଙ୍କୁଆ ଖାଇଦେଲେ, ଆଉ ଯାହାଫଳରେ ବିଷାକ୍ତ ହେଇକି ଦୁଇ ଜଣଙ୍କର ଜୀବନ ଚାଲିଗଲା। ହେଲେ ଏକଥା କଣ ସତ? କଣ ସରକାର ଚାଉଳ ଦେଇପାରିଲେନି ବୋଲି ସେ ଆମ୍ବ ଟାଙ୍କୁଆ ଖାଇଥିଲେ, ନା ଆମ୍ବ ଟାଙ୍କୁଆ ଖାଇବା ପଛରେ ଅଲଗା କିଛି କାରଣ ଅଛି? ସେ ବିଷୟ ତ ପରେ କଥା ହବା। ହେଲେ ଆପଣମାନେ କଣ କେବେ ଆମ୍ବ ଟାଙ୍କୁଆ ଖାଇଛନ୍ତି କି? ମୁଁ ତ କେବେ ଖାଇନି, କେମିତି ଲାଗେ ମୁଁ ବି ଜାଣିନି। ହେଲେ ସେ ଲୋକମାନେ କାହିଁକି ଖାଉଛନ୍ତି? ତା ପଛର କାରଣ ଏଇଆ ହଉଛି କି ସେମାନଙ୍କର ଆମ୍ବ ଟାଙ୍କୁଆ ସହିତ ଯାଉ ମିଶେଇକି ଖାଇବା ସେଟା ହଉଛି ପାରମ୍ପରିକ ଖାଦ୍ୟ। ଆଉ ସେମାନେ ଆମ୍ବ ଟାଙ୍କୁଆ ସହିତ ଯାଉ ମିଶେଇକି ବହୁତ ବର୍ଷ ହେଲା ଖାଇ ଆସୁଛନ୍ତି। ଆଉ ଏଥର ଏମିତି ଘଟଣା ଏଇଥିପାଇଁ ଘଟିଲା, କାରଣ ସେ ଯୋଉ ଖାଦ୍ୟଟା ସାଙ୍ଗେ ସାଙ୍ଗେ ଖାଇବା କଥା, ଯେହେତୁ ଏମାନେ ଆମ୍ବ ଟାଙ୍କୁଆ ସହିତ ଯାଉକୁ ମିଶେଇକି କିଛି ଦିନ ରଖିଦେଇଥିଲେ, 2-3 ଦିନ ହେଇଯାଇଥିଲା, ବାସି ହେବା ଫଳରେ ସେ ଖାଦ୍ୟଟି ବିଷାକ୍ତ ହେଇଯାଇଥିଲା, ଯାହାଫଳରେ ସେ ବିଷାକ୍ତ ଖାଦ୍ୟକୁ ଖାଇବା ପରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଲା। ଆଉ କିଛି ଜଣ ଏବେ ଟ୍ରିଟମେଣ୍ଟ ହେଉଛନ୍ତି ଏସ୍ସିବି ମେଡିକାଲରେ। ହେଲେ ଏଥିରେ ଦୋଷ କାହାର? କଣ ସରକାର ସେମାନଙ୍କୁ ଚାଉଳ ଦେଇନି?
କନ୍ଧମାଳ ଜିଲ୍ଲାପାଳଙ୍କ ସହିତ ମୋର ଆଲୋଚନା ହେଲା। ସିଏସ୍ଓ ମଧ୍ୟ ରିପୋର୍ଟ ଦେଇଛି, ଜିଲ୍ଲାପାଳ ମଧ୍ୟ ରିପୋର୍ଟ ଦେଇଛନ୍ତି। ରିପୋର୍ଟ ଆଧାରରେ ସେମାନେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଉଳ ନେଇଛନ୍ତି। ଅକ୍ଟୋବର ମାସର ଚାଉଳ ସେ ଉଠେଇ ନାହାନ୍ତି, ଯେହେତୁ ତାଙ୍କ ପାଖରେ ସଫିସିଏଣ୍ଟ ଚାଉଳ ଅଛି। ଅକ୍ଟୋବର, ନଭେମ୍ବର, ଡିସେମ୍ବର ଆଉ 3 ମାସର ଚାଉଳ ବର୍ତ୍ତମାନ ଦିଆ ଚାଲିଛି।
ଆଉ ଏଇ ଘଟଣା ଉପରେ ମନ୍ତ୍ରୀ ଯାହା ଷ୍ଟେଟମେଣ୍ଟ ଦେଇଛନ୍ତି ଆପଣମାନେ ଶୁଣିପାରୁଥିବେ କି ସରକାର କହିବା କଥା କି ତାଙ୍କୁ ସେମାନଙ୍କ ପିଡିଏସ୍ ଚାଉଳ ମିଳିସାରିଛି, ହେଲେ ଆମ୍ବ ଟାଙ୍କୁରା ଏଇଥିପାଇଁ ଖାଆନ୍ତି କାରଣ ସେଟା ତାଙ୍କ ପାରମ୍ପରିକ ଖାଦ୍ୟ ଥିଲା। ହେଲେ ସେମାନେ କାହିଁକି ଏମିତି ବିଷାକ୍ତ ଜୀବନ ନଉଥିବା ପାରମ୍ପରିକ ଖାଦ୍ୟ ଖାଉଛନ୍ତି? ଏଇଟା ହଉଛି ସବୁଠୁ ବଡ କଥା। କାରଣ ପୂର୍ବରୁ ଯୋଉ 25 ବର୍ଷର ଅପାରଗ ସରକାର ଥିଲା, ତାମିଲ ବାବୁଙ୍କର ପ୍ରଚାର ପ୍ରସାର ଲାଗିଲେ। ଯଦି ଏଇ ଟ୍ରାଇବାଲ ଲୋକମାନଙ୍କୁ ସରକାରଙ୍କ ତରଫରୁ କିଛି ଆୱାରନେସ୍ ପ୍ରୋଗ୍ରାମ କରାଯାଇ ପାରିଥାନ୍ତା, ତାହେଲେ ସେମାନେ ଆମ୍ବ ଟାଙ୍କୁଆ ଖାଇ ନଥାନ୍ତେ। ଆଉ ଆଜିର ବର୍ତ୍ତମାନ ସରକାରକୁ ମଧ୍ୟ ମୁଁ ଏତିକି ଅନୁରୋଧ କରିବି କି ଏଇ ସବୁ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ଭବିଷ୍ୟତରେ ଆଗାମୀ ଦିନରେ ଏମିତି ଘଟଣା ଯେମିତି ନ ଆସୁ, ସେଥିପାଇଁ ସରକାରଙ୍କ ତରଫରୁ ସେଇ ଲୋକମାନଙ୍କୁ ଆୱାରନେସ୍ କରାଯାଉ, ସେମାନଙ୍କୁ ଯଥେଷ୍ଟ ଖାଦ୍ୟ ଦିଆଯାଉ, ସେମାନେ ଆଗାମୀ ଦିନରେ ଯେମିତି ଆମ୍ବ ଟାଙ୍କୁଆ ଖାଇବେନି, ଯେହେତୁ ଏ ଖାଦ୍ୟ ବିଷାକ୍ତ ହେଇକି ଲୋକମାନଙ୍କର ଜୀବନ ଯାଉଛି, ସେଥିପ୍ରତି ମଧ୍ୟ ସରକାର ପଦକ୍ଷେପ ନେବା ଆବଶ୍ୟକ। ଆଉ ତାମିଲ ଗୋଷ୍ଠୀ ବାଲା ଯୋଉ ପ୍ରଚାର କରୁଛନ୍ତି କି ସରକାର ସେମାନଙ୍କୁ କାଳେ ଚାଉଳ ଦେଇପାରିଲେନି, ସେଥିପାଇଁ ସେ ଆମ୍ବ ଟାଙ୍କୁଆ ଖାଇଲେ, ଆଉ ଏମାନଙ୍କୁ ବି କଣ ଆଉ କୁହାଯିବ? ଏମାନଙ୍କ ତ ମୁଣ୍ଡ ଖରାପ ହେଇଗଲାଣି, ଶାସନ ଗାଦି ଯେହେତୁ ପଳେଇଛି। 25 ବର୍ଷର ସରକାର ଠିକ ସେ ଚାଉଳ ଦଉଥିଲା, ଆରେ କେନ୍ଦ୍ର ଚାଉଳକୁ ତମେ ଟଙ୍କାଟେ ଦେଇକି ନିଜ ନାଁରେ ପ୍ରଚାର କରିକି ଓଡ଼ିଶାବାସୀଙ୍କୁ 24 ବର୍ଷ ଧରି ଭକୁଆ ବନେଇଲ। ଆଉ ଯୋଉ କେନ୍ଦ୍ରର ଚାଉଳ ତମେ ନାଁ ନେଇକି ଦଉଥିଲ, ଆଉ ଓଡ଼ିଶାରେ ଏବେ ବିଜେପି ସରକାର ଅଛି, ସିଏ ଚାଉଳ ଦେଇପାରିଲେନି ଯେ ଆମ୍ବ ଟାଙ୍କୁଆ ଖାଇକି ଲୋକମାନଙ୍କ ଜୀବନ ଚାଲିଗଲା। ଆରେ ମିଛ କହିବାର ଗୋଟେ ଲିମିଟ ଥାଏ, ଆଉ ତମେ ଏତେ ମିଛ କହିଲେ ଲୋକମାନେ କେମିତି ବିଶ୍ୱାସ କରିବେ? ଆଉ ଏହି ଘଟଣାର ଗୋଟିଏ ସମାଧାନ, ଯେହେତୁ ଏଟା ତାଙ୍କ ପାରମ୍ପରିକ ଖାଦ୍ୟ, ସେ ଆଗରୁ ଖାଉଥିଲେ, ଆଗକୁ ବି ମଧ୍ୟ ଖାଇପାରନ୍ତି, କିନ୍ତୁ ଯେହେତୁ ଏ ଖାଦ୍ୟ ଖାଇକି ଲୋକମାନଙ୍କର ଜୀବନ ଯାଉଛି, ସେଥିପାଇଁ ସରକାରଙ୍କ ତରଫରୁ ଆୱାରନେସ୍ କ୍ୟାମ୍ପେନ୍ କରାଯାଉ, ସବୁ ଅଞ୍ଚଳରେ ଲୋକମାନଙ୍କୁ ସଚେତନ କରାଯାଉ, ଯେମିତି ଆଗାମୀ ଦିନରେ ସେମାନେ ନ ଖାଇବେ। ଆଉ ଏଇଟା ହଉଛି ଗୋଟିଏ ସମାଧାନ ଏହି ପ୍ରୋବ୍ଲେମର, ତା ଛଡ଼ା ଆଉ କିଛି ନାହିଁ। ଆଉ ତାମିଲ ଗୋଷ୍ଠୀ ତ ସେମିତି ପ୍ରଚାର କରୁଛନ୍ତି ଆଉ କରିବେ ବି ମଧ୍ୟ, ସେଥିରେ କିଛି ଯାଏସ ନାହିଁ। ଆଉ ଆପଣମାନେ କେବେ ଆମ୍ବ ଟାକୁଆ ଖାଇଛନ୍ତି କି ନାହିଁ, କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ଜୟ_ଜଗନ୍ନାଥ।